ବନ୍ଧୁଗଣ, ଆଜିର ସେସନ୍ ଆପଣମାନଙ୍କ ପାଇଁ ବହୁତ ଜ୍ୟାଦା ଶାନଦାର ହେବା ପାଇଁ ଯାଉଛି, କାହିଁକିନା ଆମେ ଆଜି ଠାରୁ ଏଇ ଚ୍ୟାନେଲରେ ମାଥମେଟିକ୍ସର ପୁରା 2015ରୁ ନେଇକି 25 ପର୍ଯ୍ୟନ୍ତ ପୁରା କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ଆପଣମାନଙ୍କୁ ଅନୁରୋଧ, ପୁରା କୋଶ୍ଚିନ୍ ଗୋ ଥ୍ରୁ କରିବେ। 1 ନମ୍ବର କୋଶ୍ଚିନ୍ଟେ ନଜର କରନ୍ତୁ। ହଁ, ଏଇଟା ଆପଣଙ୍କର ବୋଡମାସର ରୁଲ୍। ଠିକ୍ ଅଛି, ଟିକେ ଲକ୍ଷ୍ୟ କରନ୍ତୁ। ସାର୍, ବୋଡମାସ କାହାକୁ କୁହନ୍ତି କୁହନ୍ତୁ? ବୋଡମାସ, ରାଇଟ୍। ବି ଫର୍ ଆପଣ ଜାଣିଛନ୍ତି ସାର୍ ବ୍ରାକେଟ୍। ଓକେ, ବ୍ରାକେଟ୍ ମାନେ ୟା ଭିତରେ ଯାହା ଥିବ କରିବେ। ଓ ଫର୍ ସମସ୍ତେ ଜାଣିଛନ୍ତି ସାର୍ ଅଫ୍, ରାଇଟ୍, ବା into. D for sir divide କରିବା, ରାଇଟ୍, ବା ହରଣ କରିବା। ଏମ୍ ଫର୍ ମଲ୍ଟିପ୍ଲିକେସନ୍ କରିବା ବା ଗୁଣନ କରିବା। ଏ ଫର୍ ଆପଣଙ୍କର ଆଡ଼୍ କରିବା ମାନେ ମିଶାଣ କରିବା। ସାର୍, ଏସ୍ ଫର୍ ହେଉଛି ସବଷ୍ଟ୍ରାକ୍ସନ୍ ଇଜ୍ ଓଡ଼ିଆରେ କହିଲେ ଫେଡ଼ାଣ, ରାଇଟ୍। ତ ଏଇ ରୁଲ୍ଟାକୁ ଆପଣମାନେ ସମସ୍ତେ ମନେ ରଖିଥିବେ। ଯେତେବେଳେ ବି ଆପଣମାନେ ଏମିତି କିଛି କୋଶ୍ଚିନ୍ସ ଦେଖିଲେ ଫଟାଙ୍କିନି ଭାବି ନେବେ ଯେ ଏସବୁ ଯାକ ବୋଡମାସର ରୁଲ୍। ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ଟି ପିକ୍ କରନ୍ତୁ। ଦେଖିଲେ ପ୍ରଥମ କୋଶ୍ଚିନ୍ରେ ଆପଣଙ୍କର ହରଣ ନାହିଁ, I mean ବନ୍ଧନୀ ନାହିଁ, ଅଫ୍ ନାହିଁ। ତ କ'ଣ କରିବେ? ହରଣ କରିବେ ସିଧା। 4 ଚଉ 16। ତାପରେ କ'ଣ କରିବେ? ଗୁଣନ କରିବେ। 4 ଦୁନେ 8। କ'ଣ ବଞ୍ଚିଲା ଆପଣଙ୍କ ପାଖରେ ନା ସାର୍ 10 ପ୍ଲସ୍ 8 ମାଇନସ୍ 8। ଆଗେ କରିବେ ଆଡ଼ ମାନେ ମିଶାଣ, ତାପରେ ଫେଡ଼ାଣ। 10 ପ୍ଲସ୍ 8 କେତେ ହେଲା ସାର୍? 18 minus 8 is equal to 10 is the perfect ବା right answer, option number A, right. ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 2 ଦେଖିଲେ, ଏଠି ଦେଖିବେ ବନ୍ଧନୀ ଅଛି। ଆପଣ ଜାଣିଛନ୍ତି ବୋଡମାସ ରୁଲ୍ ହିସାବରେ ପ୍ରଥମେ ବନ୍ଧନୀ କରିବେ। କ'ଣ କରିବେ? 4 6 6 2 8 ହେଇଗଲା। ତ କ'ଣ ବଞ୍ଚୁଛି ଆପଣଙ୍କ ପାଖରେ ବର୍ତ୍ତମାନ ନା 2 ପ୍ଲସ୍ 16 ହରଣ 8 ଇଣ୍ଟୁ 2, ରାଇଟ୍। କାଟିଲେ କେତେ କଟୁଛି ନା ଆପଣଙ୍କର 8 ଦୁନେ 16, କେତେ ହେଲା ନା ସାର୍ 2 ଦୁନେ 4, ରାଇଟ୍। 2 ପ୍ଲସ୍ 4 is equal to 6। ବଢ଼ିଆ ଅଛି ସାର୍। ତାପରେ କ୍ୱେଶ୍ଚିନ୍ ନମ୍ବର 3 ଟିକେ ଦେଖନ୍ତୁ। ଆଚ୍ଛା, ଦେଇଛି 15% ଅଫ୍ 150 is କେତେ? ଆଚ୍ଛା, କେତେ ପରସେଣ୍ଟ ସାର୍ ନା 15%। ଟୋଟାଲ କେତେ ପରସେଣ୍ଟ? 100%। କେତେର ନା ସାର୍ 150ର। ଓକେ, ସଲ୍ଭ କରନ୍ତୁ। 0 0 କାଟିଦେଲେ, 5 ଦୁନେ 10, 5 ତିରି 15, ଆଉ କଟିବନି, 15 ତିରି 45 ବାଇ 2। ସାର୍, ଅପସନ୍ ତ ନାହିଁ, କ'ଣ କରିବା? କିଛି କଥା ନାହିଁ, 45 ହରଣ କରିଦେବେ। 2 ଦୁଣେ 4, 0 5, 2 ଦୁଣେ 4, 1 ପଏଣ୍ଟ ଦେଲେ 0 ଆସିଲା, 2 ପଞ୍ଚା 10, ତାମାନେ 22.5, option number D is right answer. ଠିକ୍ ଅଛି, I Hope ବୁଝିବାର କିଛି କାହାକୁ ପ୍ରୋବ୍ଲେମ୍ ହେଉନଥିବ। ସମସ୍ତଙ୍କୁ ବାରମ୍ବାର ଅନୁରୋଧ କରୁଛି, ଯଦି କାହାକୁ କିଛି ପ୍ରୋବ୍ଲେମ୍ ହେଉଥିବ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। କ୍ଲାସ୍ ଭଲ ଲାଗୁଥିଲେ ବି ନିଶ୍ଚିତ ଭାବରେ ଲାଇକ୍ କରିବେ, ରାଇଟ୍। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 4। ଆଚ୍ଛା, 4 ନମ୍ବର କ୍ୱେଶ୍ଚିନ୍ ଦେଖିଲେ କ'ଣ ଦେଇଛି? ଓକେ, ଡନ୍। ଯଦି 4 ନମ୍ବର କ୍ୱେଶ୍ଚିନ୍ ଆପଣମାନେ ଦେଖିବେ, ଦେଇଛି କ'ଣ ନା, ଓକେ, ଟିକେ ବଡ଼ କ୍ୱେଶ୍ଚିନ୍ ଦେଇଦେଇଛି, ତ ମୁଁ ଆପଣମାନଙ୍କ ପାଖରୁ ଏଇ କ୍ୱେଶ୍ଚିନ୍ଟାକୁ ହଟେଇ ଦେଉଛି, ରାଇଟ୍। ଆପଣ କେବଳ ଏତିକି କରିବେ, ଡନ୍। କ'ଣ ଲାଗି ସାର୍? 12 ପ୍ଲସ୍ 6 ଇଣ୍ଟୁ 27 ହରଣ 3 ପ୍ଲସ୍ 2 ମାଇନସ୍ 16। ବଡ଼ କ୍ୱେଶ୍ଚିନ୍ ଦେଖି ବିଲକୁଲ ଡରିଯିବେନି ବନ୍ଧୁଗଣ, ଏ ବହୁତ ଇଜି କ୍ୱେଶ୍ଚିନ୍ ଗୁଡ଼ାକ, ରାଇଟ୍। ତ ରୁଲ୍ ଲଗେଇବେ, ଆଗେ ହରଣ କରିବେ 9 ତିରି 27, ତାପରେ ଗୁଣନ କରିବେ 6 ନୁଆ 54। ଓକେ, କ'ଣ ରହିଲା ଆପଣଙ୍କ ପାଖରେ ନା 12 ପ୍ଲସ୍ 54 ପ୍ଲସ୍ 2 ମାଇନସ୍ 16। ମିଶାଇ ଦେବେ, 12 54 କେତେ ହେଉଛି ନା ସାର୍ 4 2 6, 5 1 6, 66 ପ୍ଲସ୍ 2 ମାଇନସ୍ 16, 66 2 68 ମାଇନସ୍ 16, 16 ପେଡ଼ି ଦିଅନ୍ତୁ ଯେତେ ହେବ ସେତିକି। କେତେ ହେଲା? 8 2 ହେଲେ 2। ଓକେ, 52, 52 ରାଇଟ୍ ଆନ୍ସର୍। କିନ୍ତୁ ଏଠି ଅପସନ୍ ନାହିଁ, ତ ନନ୍ ଅଫ୍ this ମାରିକି ଆପଣମାନେ ପଳେଇବେ ଇଜିଲି, କିଛି ପ୍ରୋବ୍ଲେମ୍ ନାହିଁ। କ୍ୱେଶ୍ଚିନ୍ ନମ୍ବର 5 ଦେଖିଲେ, ଏଟା ବି ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି, କିନ୍ତୁ ଯେହେତୁ ଏଠି ଅଫ୍ ଅଛି ବିଲକୁଲ ଆପଣମାନେ କନଫ୍ୟୁଜ୍ ହେବେନି ନା ଡରିବେନି, ରାଇଟ୍। ତ କ'ଣ କରିବେ? ପ୍ରଥମେ ଆପଣ ଜାଣିଛନ୍ତି ବ୍ରାକେଟ୍ ପ୍ରଥମେ କରିବେ, ବ୍ରାକେଟ୍ ଭିତରେ ପ୍ଲସ୍ ଚିହ୍ନ ଆଉ ଅଫ୍, ଅଫ୍ ମାନେ ଜାଣିଛନ୍ତି ଇଣ୍ଟୁ ଚିହ୍ନ, ତେଣୁକରି ଏଇ ଇଣ୍ଟୁଟାକୁ ପ୍ରଥମେ କରିବେ। 2 ଚଉ କେତେ ନା ସାର୍ 8, 8ରେ 6 ମିଶାଇଲେ କେତେ ନା ସାର୍ 14, ରାଇଟ୍। କ'ଣ କରିବେ ବର୍ତ୍ତମାନ ଆପଣଙ୍କ ପାଖରେ 8 ହରଣ 4, ଓକେ, ଗୁଣନ 14 ପ୍ଲସ୍ 32 ପ୍ଲସ୍ 2 ଅଛି, ତ କ'ଣ କରିବେ? 4 ଦୁନେ 8, 14ରେ 2 ଗୁଣିଲେ 14 ଦୁନେ 28 ପ୍ଲସ୍ 32 ପ୍ଲସ୍ 2 କେତେ ହେଉଛି କୁହନ୍ତୁ?
8 2 10, 1, 3 2 5 1 6 plus 2 is 62 is the perfect ଆଉ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ନାହିଁ, ତ ଅପସନ୍ ନମ୍ବର ଇ ଦେଇଦେଉଛି 62। ଓକେ, ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 6 ଦେଇଛି ଭାଇ ସିମ୍ପ୍ଲିଫିକେସନ୍। ଏଠି ବଢ଼ିଆ କ୍ୱେଶ୍ଚିନ୍ ପକେଇଛି। କ'ଣ ଦେଇଛି ଦେଖନ୍ତୁ ନା, 9/8 ହରଣ 3/4 ଦେଇଛି। ଦେଖିବା ଯଦି କେହି କାହା ସହିତ କଟିବନି, ପ୍ରୋବ୍ଲେମ୍ ହେବ। ତାପରେ ଆପଣମାନେ କ'ଣ କରିବେ? ସିମ୍ପ୍ଲିଫିକେସନ୍ ସରଳକରଣ କରିବେ, ମାନେ 9/8 ତ ଲେଖିଲେ, ହରଣକୁ ହରଣ ଦେବେ କି ସାର୍ ଗୁଣନ କରିବେ? ଗୁଣନ ଦେବେ, 3/4 ଅଛି, ଉଲ୍ଟେଇ ଦେବେ, 4/3 କରିଦେବେ, ତାହେଲେ ଇଜିଲି ହେଇଯିବ। କ'ଣ ହେବ ନା 3 3 9, 4ରେ କାଟିଲେ 4 ଦୁଣେ 8, ତା ମାନେ is answer କେତେ ନା ସାର୍ 3/2 ହେଉଛି ମୋର ପରଫେକ୍ଟ ଆଉ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର କେତେରେ ଅଛି ଟିକେ ଦେଖିପାରୁଥିବେ ଆପଣମାନେ, ଅପସନ୍ ନମ୍ବର 3/2, 3/2 ଅପସନ୍ ନମ୍ବର ସିରେ ଅଛି, ରାଇଟ୍? ଅପସନ୍ ନମ୍ବର ସିରେ ଅଛି କେତେ ସାର୍? 3/2। Okay, option number C 3/2 done. Okay, ତାପରେ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 7। ଏଠି ପ୍ଲସ୍ ଚିହ୍ନ ଅଛି, ତ କ'ଣ କରିବେ? 5/10 ପ୍ଲସ୍ 15/20। ତ ୟାକୁ ଏଭଳିଆ କ୍ୱେଶ୍ଚିନ୍ ଦେଖିଲେ ପ୍ଲସ୍ ଚିହ୍ନ ଆଉ ମାଇନସ୍ ଚିହ୍ନ ଯଦି ଦେଖିବେ, ୟାକୁ ସିଧା ଆପଣମାନେ ଲସାଗୁ ନେବେ। ସାର୍ 10 20ର ଲସାଗୁ କେତେ? ମୁଁ ଜାଣିଛି 20, କିନ୍ତୁ ଆପଣ କେମିତି ବାହାର କରିବେ କୁହନ୍ତୁ? 10 20ର ଲସାଗୁ ନେଲେ କେତେ ହେଉଛି? 10 10 କେ 10, 10 ଦୁନେ 20, ଗୁଣିବେ 10 ଇଣ୍ଟୁ 1 ଇଣ୍ଟୁ 2 କେତେ? 10 କେ 10, 10 ଦୁନେ 20। ଆଚ୍ଛା, ଲସାଗୁ ଗଲା 20। ତ ହରରେ ହରିବେ, ଲବରେ ଗୁଣିବେ। ହରରେ ହରିଲେ କେତେ ନା 10 2, 2 ପଞ୍ଚା 10, ପୁଣି ହରରେ ହରିଲେ 1, 15 କେ 15, ରାଇଟ୍? କେତେ ରହିଲା? 25/20, ରାଇଟ୍? ଯଦି ଆପଣମାନେ ଆହୁରି ସିମ୍ପ୍ଲିଫାଏ କରିବେ, 5 ପଞ୍ଚା 25, 5 ଚଉ 20 is the 5/4, 5/4, 5/4, option number C, right? 8 number question ଦେଖାଉଛି, ଆହୁରି ବଢ଼ିଆ କ୍ୱେଶ୍ଚିନ୍। ଆଚ୍ଛା, ଏଠି ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଗଲା କ'ଣ? ଯଦି ସପୋଜ କରନ୍ତୁ ଯେଉଁ ପ୍ଲସ୍ ଚିହ୍ନ ଏଠି ଅଛି ଆପଣଙ୍କର, ଯଦି ମାଇନସ୍ ଚିହ୍ନ ଥାଏ କ'ଣ କରିବେ ଆପଣମାନେ? 5/10 ମାଇନସ୍ 15/20, କିଛି ବି ଆପଣଙ୍କର ସଂଖ୍ୟା ଦେଇପାରେ, କିନ୍ତୁ ମୁଁ ଆପଣଙ୍କର ମାଇନସ୍ ଦେଉଛି। ଏଗେନ୍ ଆପଣମାନେ ସେଇ ଲସାଗୁ ହିଁ ଏଠି ବାହାର କରିବେ। କେତେ ନା ସାର୍ 20, କେତେ ହେଲା କୁହନ୍ତୁ? 2 ପଞ୍ଚା 10 ମାଇନସ୍ 15 କେ 15, ରାଇଟ୍? କେତେ କରିବେ କୁହନ୍ତୁ? 15ରୁ 10 ଗଲା ସାର୍, ଯାଇପାରିବନି, ଆମେ ଜାଣିଛୁ। କ'ଣ କରିବା? ମାଇନସ୍ 5/20, ଯଦି କାଟିବେ 5 ଚଉ 20, 1, ତାହେଲେ minus 1/4 is the right answer, ଯଦି ଏଠି ମାଇନସ୍ ଚିହ୍ନ ଥାନ୍ତା। ବୁଝିପାରିଲେ? କିଛି ପ୍ରୋବ୍ଲେମ୍ ନାହିଁ ନା ସାର୍? କିଛି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା, ମୋତେ କହିଲେ, ଯଦି ଏଠି ଗୁଣନ ଥାନ୍ତା ଆପଣମାନେ କ'ଣ କରିଥାନ୍ତେ? କ'ଣ? 5/10 ଇଣ୍ଟୁ 15/20, ଯଦି ଗୁଣନ ଥାନ୍ତା କ'ଣ କରିଥାନ୍ତେ? ସାର୍ ଗୁଣନ ଅଛି ମାନେ ଆମେ କିଛି କରିବାର ନାହିଁ, ଡାଇରେକ୍ଟ କାଟିବା ପାଇଁ ଚେଷ୍ଟା କରିବୁ। 5 ଚଉକେ 20, 5 ତିରି 15, 5 ଦୁନେ 10, ଖତମ କାହାଣୀ। କେତେ ରହିଲା କୁହନ୍ତୁ? 1/2, 1/2 into 3/4। ଆପଣଙ୍କର ବି ଇଆ ବାହାରୁଛି କି ସାର୍? ବିଲକୁଲ ଇଆ ବାହାରୁଛି ମୋର। ତାପରେ ଏଠି କ'ଣ କରିବା? ଲସାଗୁ ନେବା 2 4ର କେତେ ନା ସାର୍ 2 4 ଲସାଗୁ ହେଉଛି 4, 2 କେ 2 ଇଣ୍ଟୁ 3, 2 3 6 ବାଇ 4, 2 2 2 2 କାଟିଲେ କେତେ? 2 3 6, 2 ଦୁଣେ 4, 3/2 ହେଉଛି ରାଇଟ୍ ଆନ୍ସର୍ ଯଦି ଏଟା ଗୁଣନ ଚିହ୍ନ ଥାନ୍ତା। ତ I Hope ଆପଣମାନେ ସମସ୍ତେ ବୁଝିପାରୁଥିବେ। ଏଗେନ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ବି କିଛି ପ୍ରୋବ୍ଲେମ୍ ହେଉଥାଏ ନିଶ୍ଚିତ ଭାବରେ ଆପଣମାନେ ମୋତେ ଜଣେଇବେ କି ସାର୍ ବୁଝିହେଲାନି କୋଶ୍ଚିନ୍ଟା, ଆପଣ କେମିତି କଲେ। ଓକେ, ତ ନିଶ୍ଚିତ ଭାବରେ ତାପରେ 8 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଦେଇଛି 500 is dash percent of 10,000। ତ ଆପଣମାନେ କେମିତି ବାହାର କରିବେ 10,000 500ଟା କେତେ ପରସେଣ୍ଟ? ତ କ'ଣ କରିବେ? 500 ଦେଇଛି, ଠିକ୍ ଅଛି, 500 ଲେଖିଲି, ଇଣ୍ଟୁ କେତେ ପରସେଣ୍ଟ ମାନେ ଏକ୍ସ ପରସେଣ୍ଟ ଡିଭାଇଡେଡ଼ ବାଇ ଆପଣ ଜାଣିଛନ୍ତି 10,000ଟା ହେଉଛି କେତେ, ନିଜେ ନିଜେ ହେଉଛି 100%। ଆମାଉଣ୍ଟ କେତେ ସାର୍ ନା 10,000 ପୁରା, ଠିକ୍ ଅଛି, କଟାକଟି କରିଦିଅନ୍ତୁ, ଯାହା ବାହାରିବ ସେଇ ଆନ୍ସର୍। ଆଚ୍ଛା, ଦୁଇଟା ଶୂନ ଅଛି, ଆଖି ବୁଜିକି ଆପଣ ଦୁଇଟା ଶୂନ କାଟିଦେବେ କି? ବିଲକୁଲ ସାର୍ କାଟିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ କ'ଣ କରିବେ କୁହନ୍ତୁ? ପୁଣି ଦୁଇଟା ଶୂନ କାଟିଦେବେ, ଏଇଠି ଦୁଇଟା ଶୂନ କାଟିଦେବେ, ଠିକ୍ ଅଛି। 5 କେ କେତେ ସାର୍ ନା 5 କେ 5 ଏଟା ହେଉଛି ଆପଣଙ୍କର 500 ହେଉଛି 5% 10,000ର। କାହାର କିଛି ଡାଉଟ୍ ବିଲକୁଲ ନଥିବ ମୋତେ ଲାଗୁନି। ଦେନ୍ ଏଗେନ୍ ଯଦି ମୁଁ ଆପଣଙ୍କୁ ଆଉ ଥରେ ପଚାରିଲି, ମୋତେ କ'ଣ କହିପାରିବେ କି ଆପଣମାନେ? ଓକେ, କୁହନ୍ତୁ, 540ର ଆପଣମାନେ 20% ବାହାର କରିପାରିବେ କି? ଆପଣମାନେ କ'ଣ କରିବେ? ସାର୍, ବିଲକୁଲ ବାହାର କରିଦେବୁ। 20% ବାହାର କରିବେ ତ 20% ଉପରେ ଲେଖିଲେ, ଡିଭାଇଡେଡ଼ ବାଇ କେତେ ନା ସାର୍ 100%ରୁ ସଂଖ୍ୟା କେତେ ନା ସାର୍ 540। ବୁଝିହେଲା? କ'ଣ କରିବେ? କାଟନ୍ତୁ, ଗୋଟେ ଶୂନ ଗୋଟେ ଶୂନ କାଟିଲେ 10 ଦୁନେ 20, 54 ଦୁନେ କେତେ ନା ସାର୍ 54 ଦୁନେ 4 ଦୁନେ 8, 5 ଦୁନେ 10, 108। ଆଉ କ'ଣ? ଠିକ୍ ଅଛି, ବୁଝିପାରିଲେ ତ? କୋଶ୍ଚିନ୍ ଏମିତି ହିଁ ହେବ। ଆଚ୍ଛା, ତଳେ ଆଉ ଗୋଟେ ବଢ଼ିଆ କୋଶ୍ଚିନ୍ ଅଛି ଭାଇ, ରଣ୍ଡମ କୋଶ୍ଚିନ୍, ଏଲସିଏମ୍ର କୋଶ୍ଚିନ୍ ଅଛି ବା ଲସାଗୁର କୋଶ୍ଚିନ୍। ଆପଣମାନେ ତ ସବୁ ମାହିର ଲସାଗୁ କରିବାରେ, କରନ୍ତୁ ଟିକେ ଦେଖିବା। 2 4 8 10। ଆପଣଙ୍କ ସାର୍ ଏତେ ଇଜି କୋଶ୍ଚିନ୍ କ'ଣ ଆଜି ଆଣିଲ? ଆରେ, ଯିଏ ପ୍ରଥମ କ୍ଲାସଟା ସେଥିପାଇଁ ଇଜି କୋଶ୍ଚିନ୍ ଆଣିଛି, ନହେଲେ ଆପଣମାନେ ଡରିଯିବେ, ରାଇଟ୍? କରନ୍ତୁ, କ'ଣ କରିବେ? ଦୁଇରେ କାଟିବେ, 2 କେ 2, 2 ଦୁଣେ 4, 2 ଚଉ 8, 2 ପଞ୍ଚେ 10। ଓକେ, ତାପରେ ପୁଣି ଲସାଗୁ କଟିବ, 2 କାଟିଲେ 2 କେ 2, 2 ଦୁଣେ 4। ଓକେ, 5କୁ 5 ଗଲେ ହେଲେ ଆଉ ତ କେହି କଟିବେନି। କ'ଣ କରିବେ ନା 2 ଇଣ୍ଟୁ 2 ଇଣ୍ଟୁ 1 ଇଣ୍ଟୁ 1 ଇଣ୍ଟୁ 2 ଇଣ୍ଟୁ 5, ଯାହା ବି ଆପଣଙ୍କର ବାହାରିଲା ସବୁକିଛି ଆଡ଼୍ କରିଦେବେ। 2 ଦୁନେ 4, 4 କେ 4, 4 କେ 4, 4 ଦୁନେ 8, 8 ପଞ୍ଚା କୁହନ୍ତୁ କେତେ ହେଉଛି ସାର୍? 40। ବିଲକୁଲ, option number D is right answer, ଯେଉଁଟାକି ଆପଣଙ୍କର ସବା ତଳେ ଅଛି, ରାଇଟ୍? ତାପରେ କ'ଣ ଆପଣମାନେ କରିପାରିବେ କି? କ୍ୱେଶ୍ଚିନ୍ ନମ୍ବର 10, HCF ପଚାରିଛି। HCF ମାନେ କ'ଣ ସାର୍? ହାଇଏଷ୍ଟ କମନ୍ ଫ୍ୟାକ୍ଟର ବା ଗସାଗୁ। କେତେର? 50, 100, 150ର HCF। ଆପଣମାନେ ଜାଣିଛନ୍ତି, ଯେଉଁ ଗୋଟେ ସଂଖ୍ୟାରେ ସବୁ ଯାକ କଟିଯାଏ ସେଇଟା ହେଉଛି ତାର HCF। ତା ମାନେ ହେଉଛି 50 କେ 50, 50 ଦୁନେ 100, 50 ତିରି 150। ତା ମାନେ 50 ହେଉଛି ଏଇ ପଣିକିଆର, I mean ଏଇ ସଂଖ୍ୟାର HCF ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର କଥା କୁହନ୍ତୁ ବା ଗସାଗୁ କଥା କୁହନ୍ତୁ। ଆଚ୍ଛା, ଏଇ ପରିପ୍ରେକ୍ଷୀରେ ଯଦି ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ସ ଦେବି, କ'ଣ ଆପଣମାନେ କରିପାରିବେ କି ସାର୍? 30, ଓକେ, 50 ଏବଂ ଆପଣମାନଙ୍କର କେତେ ନା 60ର ଲସାଗୁ କଲେ କେତେ ହେଉଛି ନା ସାର୍ ଆପଣ କ'ଣ କରିବେ? 10ରେ କାଟିଦେବେ, 10 ସବୁ କଟିଯିବ। 10 ତିରି 30, 10 ପଞ୍ଚା 50, 10 100 60। ତଳଟା କଟିବାକୁ ବିଲକୁଲ କଟିବ। ପୁଣି କାଟିବେ କେତେ ନା 3 କେ 3, 5କୁ 5 ଗଲେ କଟିଲାନି, 3 3 3 ଦୁଣେ 6, ଆଉ କଟିବନି, ରାଇଟ୍? ତାପରେ କ'ଣ ଗୁଣିବେ ନା 10 ଇଣ୍ଟୁ 3 ଇଣ୍ଟୁ 1 ଇଣ୍ଟୁ 5 ଇଣ୍ଟୁ 2 କେତେ ହେଉଛି? 10 ତିରି 30, 30 କେ 30, 30 ପଞ୍ଚା 150, 5 ତିରି 15 ନା, 150 ଦୁନେ 300 ହେଉଛି ଆପଣଙ୍କର ଏକଦମ ପରଫେକ୍ଟ ଆନ୍ସର। ଓକେ, ଆଚ୍ଛା, ଏଗେନ୍ କରନ୍ତୁ। ଯଦି ମୁଁ ଆପଣଙ୍କୁ କହିଲି କି କ'ଣ ଆପଣମାନେ ମୋତେ କହିପାରିବେ କି? ଓକେ, 12, 24, 36, 60ର ଗସାଗୁ କେତେ କୁହନ୍ତୁ ମୋତେ। କ'ଣ କରିବେ? HCF କଥା କୁହନ୍ତୁ ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର କଥା କୁହନ୍ତୁ ବା ଗସାଗୁ କଥା କୁହନ୍ତୁ, ଆପଣ କହିବେ ସାର୍ ଯେଉଁ ଗୋଟେ ସଂଖ୍ୟାରେ, ଟିକେ ଶୁଣନ୍ତୁ, ଯେଉଁ ଗୋଟେ ସଂଖ୍ୟାରେ ସବୁ ସଂଖ୍ୟା କଟିଯାଏ ସେଇ ସବୁ ଯାକ ହେଉଛି ଗସାଗୁ ବା ଆପଣମାନେ ଜାଣିଛନ୍ତି ସମସ୍ତେ ବାରକ ପଣିକିଆରେ କଟିଯାଏ, ରାଇଟ୍? 12 କେ 12, 12 ଦୁନେ 24, 12 ତିରି 36, 12 ପଞ୍ଚା 60। ତ କ'ଣ ପ୍ରୋବ୍ଲେମ୍ ଲାଗେ ତା କଟିବନି। ତ HCF ହେଉଛି କେତେ ନା ସାର୍ 12 ହେଉଛି ୟାର HCF। କାହାର? ଏଇ ସଂଖ୍ୟାର। ଓକେ, ତ ଏଥିସହିତ ମୁଁ 10ଟା ଆପଣଙ୍କର କୋଶ୍ଚିନ୍ ହିଁ ଆଣିଥିଲି। ପ୍ରଥମ ଏଇଟା ଆପଣଙ୍କର ଥିଲା ସେସନ୍। ତ ଯଦି ନିଶ୍ଚିତ ଭାବରେ କିଛି ବି ଡାଉଟ୍ସ ଥିବ ଆପଣମାନେ ମୋତେ ପଚାରିବେ। ଆଉ ହଁ, ଯଦି ଏ ସିରିଜକୁ ଆପଣମାନେ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣଙ୍କର କମେଣ୍ଟସ୍ ନିଶ୍ଚିତ ଭାବରେ କରିବେ କି ସାର୍ ଆଗକୁ ବଢ଼ାନ୍ତୁ ସିରିଜ୍, ଆମକୁ ଭଲ ଲାଗିଲା ବୋଲି। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।